ଆମେ କଥା କଥାକେ କୁହନ୍ତିନି, ମଣିଷ ଜୀବନ ପାଣି ଫୋଟକା, ଏଇ ଅଛି ଏଇ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ଗୋଟେ ସୁନ୍ଦର କବିତାଟିଏ କହିଛନ୍ତି। ନଳିନୀ ଦଳଗତ ଜଳମତି ତରଳମ ତଦ୍ଗତ ଜୀବନମ ଅତିଶୟ ଚପଳମ, କ୍ଷଣମିହ ସଜ୍ଜନ ସଙ୍ଗତିରି ଏକା ଭବତି ଭବାର୍ଣ୍ଣବ ତରଣୀ ନୌକା। ଅର୍ଥ, ପଦ୍ମପତ୍ରରେ ଜଳବିନ୍ଦୁଟିଏ ଯେମିତି ଅସ୍ଥିର, ଠିକ୍ ସେମିତି ଆମ ଶରୀର ରୂପୀ ପଦ୍ମପତ୍ର ଉପରେ ଜୀବନ ଜଳବିନ୍ଦୁ ଅସ୍ଥିର, କେତେବେଳେ ଚାଲିଯିବ ସେ କଥା କେହି କହିପାରିବେନି। ତେବେ ଇଏ ଜୀବନରୁ ମୁକ୍ତି ପାଇବାର ମାର୍ଗ ହେଉଛି କେବଳ ସନ୍ନ୍ୟାସ ଜୀବନ। ସଂସାର ତ୍ୟାଗ କରି ସନ୍ନ୍ୟାସ ଜୀବନକୁ ଆପଣେଇଲେ ତେବେ ଏ ସଂସାର ଜୀବନରୁ ମୁକ୍ତି ମିଳିଥାଏ। ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନା ସୁଲଭ ନା ସୋଇ। ପବିତ୍ର ରାମଚରିତ ମାନସ ସନ୍ତ ଗୋସ୍ୱାମୀ ତୁଳସୀ ଦାସ କହିନାହାନ୍ତି। ତେଣୁ ସତ୍ସଙ୍ଗ କରିବା ନିହାତି ଦରକାର। ଏ ସମ୍ପର୍କରେ ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା। ବଙ୍ଗଦେଶର ରାଜା ହେଉଛନ୍ତି ରିପୁଚନ୍ଦ୍ର ଏବଂ ତାଙ୍କର ପତ୍ନୀ ହେଉଛନ୍ତି ରାଣୀ ମୁକୁତା ଦେଇ। ମୁକ୍ତା ଦେଇ ଥିଲେ ପରମା ବିଦୁଷୀ ଏବଂ ଗୁରୁ ହାଡ଼ିପାଙ୍କର ଶିଷ୍ୟା। ଯେଉଁ ହାଡ଼ିପା ଭଗବାନ ଶଙ୍କରଙ୍କର ହାଡ଼ରୁ ଜନ୍ମ ନେଇଥିଲେ ବୋଲି ତାଙ୍କ ନାଁ ହେଉଛି ହାଡ଼ିପା ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଗୁରୁ ହାଡ଼ିପାଙ୍କର ପ୍ରଥମ ନାମ ବା ମୂଳ ନାଁ ହେଉଛି ଜଳନ୍ଧରୀ ନାଥ। ଗୁରୁଙ୍କର ଅସୀମ କୃପାରୁ ମୁକ୍ତା ଦେଇ ଜୀବନର ଅପରାହ୍ନରେ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତ ହେଲେ। କିନ୍ତୁ ଗୁରୁ ହାଡ଼ିପା କହିଲେ, ହେ ରାଣୀ, ଏ ପୁତ୍ରଟି ପ୍ରାପ୍ତ ହେଲା ସତ, କିନ୍ତୁ ଏ ପୁତ୍ରଟି ହେଉଛି ଅଳ୍ପାୟୁ, ଆର ପରମାୟୁ ମାତ୍ର 21 ବର୍ଷ। ଯଦି ତାକୁ ଦୀର୍ଘାୟୁ କରିବା ପାଇଁ ଚାହୁଁଥାଅ ତାହେଲେ ତାକୁ ବାଲ୍ୟକାଳରୁ ସଂସାର ତ୍ୟାଗୀ କରାଇଦେବ ଏବଂ ଗୁରୁ ଚରଣରେ ଆଶ୍ରିତ କରେଇ ଭଗବତ ମାର୍ଗଦର୍ଶନ କରେଇବ, ତେବେ ସେ ନିଶ୍ଚିତ ଭାବରେ ଅଳ୍ପାୟୁରୁ ଦୀର୍ଘାୟୁ ହେବ। କଥାଟା ରାଣୀ ମୁକ୍ତା ଦେଇଙ୍କ ମନରେ ରହିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଏ ପୁଅର ନାଁ ଥିଲା ଆଜ୍ଞା ଗୋବିନ୍ଦ। ବାଲ୍ୟ ବିବାହ ପ୍ରଥା ଅନୁସାରେ ଯେତେବେଳେ ଗୋବିନ୍ଦଙ୍କୁ 12 ବର୍ଷ ହେଇଥିଲା, ସେତେବେଳେ ରାଣୀ ମୁକ୍ତା ଦେଇ ତାଙ୍କୁ 101 ରାଜକୁମାରୀଙ୍କ ସହିତ ବିବାହ ଦେଇଥିଲେ। 99 ରାଣୀ ଏବଂ 2 ପାଟରାଣୀ ରୋଦମା କୁଦମା। ଯେତେବେଳେ 12 ବର୍ଷ ପୂରଣ ହେଇଗଲା, ଗୁରୁଙ୍କ କଥା ସ୍ମରଣକୁ ଆସିଲା ରାଣୀ ମୁକ୍ତା ଦେଇଙ୍କର। ଡାକିଲେ ଗୋବିନ୍ଦକୁ, ଛାତିରେ ପଥର ରଖି କହିଲେ, ପୁଅରେ, ଯେଉଁ ମା ସଂସାରରେ ପୁଅକୁ ଯେଉଁ କଥା କହି ନପାରେ, ଆଜି ମୁଁ ତୋତେ ସେଇ କଥା କହୁଛି। ତୋତେ ଏ ସଂସାର ତ୍ୟାଗ କରିବାକୁ ପଡ଼ିବ, ଏ ସୁଖ ସୌଭାଗ୍ୟକୁ ପରିତ୍ୟାଗ କରି ତୋ ସନ୍ନ୍ୟାସୀ ଜୀବନ ଆପଣେଇବାକୁ ପଡ଼ିବ। ତା ନହେଲେ ତୋ ଜୀବନ କେବେ ବି ସୁଖମୟ ହେଇପାରିବନି। ମୁଁ ଗୋଟେ ମା ତୋତେ ଆଜି ପରାମର୍ଶ ଦେଉଛି। ସେଦିନ ମା ମୁକୁତା ଦେଇଙ୍କର ପାଦରେ ମୁଣ୍ଡ ରଖି ଗୋବିନ୍ଦ ଚନ୍ଦ୍ର ହେଲେ ଯୋଗୀ ଏବଂ ଯୋଗୀର ଥାଳରେ ପହିଲି ଭିକ୍ଷା ଦେଲେ ମା ରାଣୀ ମୁକୁତା ଦେଇ। ଆଖିର ଲୁହ ଛାତିର କୋହକୁ ନିଜ ଭିତରେ ଚାପି ରଖି କହିଲେ, ଗୋବିନ୍ଦରେ ଶୁଣ, ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆଖି ଲୁହ ଆଖିରେ ରଖି ପୁଅ ଗୋବିନ୍ଦକୁ 12 ବର୍ଷ ବୟସରେ ରାଣୀ ମୁକୁତା ଦେଇ ଗୁରୁ ହାଡ଼ିପାଙ୍କ ଚରଣରେ ସମର୍ପିତ କରିଦେଲେ ଏବଂ ଗୁରୁଙ୍କର ଉପଯୁକ୍ତ ମାର୍ଗଦର୍ଶନରେ ଏବଂ ଭଗବତ ଆରାଧନା କରି ଏହି ଗୋବିନ୍ଦଚନ୍ଦ୍ର ଅଳ୍ପାୟୁରୁ ହେଇପାରିଥିଲେ ଦୀର୍ଘାୟୁ। ଏଇ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ଯଦି ଜୀବନରେ ସଂସାର ତ୍ୟାଗ କରି ଆମେ ସନ୍ନ୍ୟାସ ପଥ ଆପଣେଇ ନେବା, ଭଗବତ ଆରାଧନା କରିବା, ଗୁରୁ ପଦାଶ୍ରିତ ହେବା, ତେବେ ଜୀବନଟା ମଧୁମୟ ହେଇଯିବ ଏବଂ ଅଳ୍ପାୟୁ ଦୀର୍ଘାୟୁରେ ପରିଣତ ହେଇଯିବ।